ନମସ୍କାର, ଜୟ ଜଗନ୍ନାଥ। ମୁଁ ଶେଖର, ମାଇ ଟେକ୍ ଆଣ୍ଡ ଟିପ୍ସ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଏହି ଶିବରାତ୍ରିରେ ଯଦି ଭଗବାନଙ୍କୁ ପ୍ରସନ୍ନ କରିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓରେ କୁହାଯାଇଥିବା ଚାରୋଟି କଥା ମଧ୍ୟରୁ ଯଦି ଗୋଟେ ବି ଆପଣ କରୁଛନ୍ତି, ତାହେଲେ ମନ ମୁତାବିକ ବରଦାନ ମିଳିପାରିବ। ତା ସହିତ କୁହାଯାଏ, ଯେଉଁ ବ୍ୟକ୍ତି ଭଗବାନଙ୍କୁ ଶ୍ରଦ୍ଧା ମନରେ, ସ୍ୱଚ୍ଛ ମନରେ ପୂଜା କରେ, ତାହେଲେ ଭଗବାନ ଶିବ ଜଲ୍ଦି ପ୍ରସନ୍ନ ହୋଇଯାଆନ୍ତି। ଆସନ୍ତୁ ଜାଣିବା ଏହି ଶିବରାତ୍ରି ଦିନ କେଉଁ କାମ କରିବା ଉଚିତ ଆଉ କେଉଁଟା କରିବା ଉଚିତ ନୁହେଁ। ଫ୍ରେଣ୍ଡସ୍, ଏହି ଚ୍ୟାନେଲରେ ଆମେ ପ୍ରତିଦିନ ଭଲ ଭଲ ଭିଡ଼ିଓ ଆପଣଙ୍କ ପାଇଁ ଅପଲୋଡ଼ କରିଥାଉ, ଯାହା ଆପଣଙ୍କୁ ଡାଇରେକ୍ଟ ଆଉ ଇନଡାଇରେକ୍ଟଲି ବହୁତ ସାହାଯ୍ୟ କରିପାରିବ। ଯଦି ଆପଣ ଆମ ଚ୍ୟାନେଲ ସହିତ ଯୋଡ଼ିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓର ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ ଆଉ ତା ସାଇଡ଼୍ରେ ଥିବା ବେଲ୍ର ଆଇକନ୍କୁ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ଆମ ଚ୍ୟାନେଲର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ପ୍ରଥମଟି, ଯଦି ଆପଣଙ୍କ ଘରେ ଭଗବାନ ଶିବଙ୍କ ମୂର୍ତ୍ତି କିମ୍ବା ଫଟୋ ନାହିଁ ଆଉ ଆପଣ ଘରେ ଭଗବାନ ଶିବଙ୍କ ମୂର୍ତ୍ତି ସ୍ଥାପନ କରିବାକୁ ଚାହୁଁଛନ୍ତି, ତାହେଲେ ମହାଶିବରାତ୍ରିର ଦିନଟି ବହୁତ ଶୁଭ ଅଟେ। ଏହି ଦିନ ଆପଣ ଘରର ଉତ୍ତର ଦିଗରେ ଭଗବାନ ଶିବଙ୍କ ମୂର୍ତ୍ତିକୁ ବିଧିବିଧାନରେ ସ୍ଥାପନ କରନ୍ତୁ। ଦ୍ୱିତୀୟଟି, ଅନେକ ଥର କିଛି କାରଣ ଯୋଗୁଁ ଘରେ ଅଶୁଭ ଶକ୍ତିର ପ୍ରବେଶ ହୋଇଥାଏ, ଯେଉଁ କାରଣ ପାଇଁ ଘରର ଶାନ୍ତିରେ ବାଧା ଆସିଥାଏ। ଏଥିପାଇଁ ମାନ୍ୟତା ଅନୁସାରେ ମହାଶିବରାତ୍ରି ଦିନ ଘରର ସବୁ ଜାଗାରେ ଲୁଣ ପାଣି ଛିଞ୍ଚିବା ଉଚିତ କିମ୍ବା ଲୁଣ ପାଣିରେ ପୁରା ଘରକୁ ପୋଛା ବି ଲଗାଇ ପାରିବେ। ଏଥିଦ୍ୱାରା ଘରେ ଥିବା ଅଶୁଭ ଶକ୍ତି ବାହାରକୁ ଚାଲିଯାଏ। ତୃତୀୟଟି, ଘରର ମୁଖ୍ୟ ଦ୍ୱାରର କବାଟରେ କୁମକୁମ କିମ୍ବା ସିନ୍ଦୁରରେ ସ୍ୱସ୍ତିକର ଚିହ୍ନ ବନାନ୍ତୁ। ତା ସହିତ ସ୍ୱସ୍ତିକର ଦୁଇ ପାଖରେ ଶୁଭ ଲାଭ ଲେଖିବା ଉଚିତ। ଏମିତି ଏଥିପାଇଁ କରାଯାଇଥାଏ କି ଅଶୁଭ ଶକ୍ତି ଘରକୁ ପ୍ରବେଶ କରିନଥାଏ, ସର୍ବଦା ଘରେ ଶୁଭ ଶକ୍ତି ଆଉ ଦେବକୃପା ରହିଥାଏ। ତା ସହିତ ଯଦି ଆପଣ କିଛି ବ୍ୟବସାୟ କରୁଛନ୍ତି କିମ୍ବା ଦୋକାନ ଅଛି, ତାହେଲେ ସ୍ୱସ୍ତିକର ଚିହ୍ନ ଆଉ ଶୁଭ ଲାଭ ନିଶ୍ଚୟ ବନାନ୍ତୁ। ଚତୁର୍ଥଟି, ମହାଶିବରାତ୍ରି ଦିନ ଯଦି ଆପଣ ଭଗବାନ ଶିବଙ୍କୁ ପ୍ରସନ୍ନ କରିବାକୁ ଚାହୁଁଛନ୍ତି, ତାହେଲେ ଏହି ଦିନ କଳା ରଙ୍ଗର ପୋଷାକ ବିଲକୁଲ ପିନ୍ଧନ୍ତୁ ନାହିଁ। କୁହାଯାଏ ଭଗବାନ ଶିବଙ୍କୁ କଳା ରଙ୍ଗ ପସନ୍ଦ ନଥାଏ, ଯେଉଁ କାରଣ ପାଇଁ ଏହି ଦିନ କଳା ପୋଷାକ ପିନ୍ଧିବା ଉଚିତ ନୁହେଁ। ତ ଫ୍ରେଣ୍ଡସ୍, ଏହା ଥିଲା ସେଇ ଚାରୋଟି କଥା ଯାହା ଆପଣଙ୍କୁ ଶିବରାତ୍ରି ଦିନ ଧ୍ୟାନ ଦେବାକୁ ପଡ଼ିବ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସେ, ତାହେଲେ କମେଣ୍ଟ କରି ମୋତେ ନିଶ୍ଚୟ ଜଣାଇବେ। ତା ସହିତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।